ଅମାପ ସମ୍ପତ୍ତିର ମାଲିକ ହେବେ ତିନି ରାଶିର ବ୍ୟକ୍ତି। ଚାକିରିରେ ଡବଲ ପ୍ରମୋସନ, ରହିବନି ସଂକଟ ଓ ଅଭାବ। ଶନି ଜୟନ୍ତୀ ଆଗରୁ ସୂର୍ଯ୍ୟଙ୍କ ଗୋଚର, କରନ୍ତୁ ଏହି ପ୍ରତିକାର। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶିର ଚଳନକୁ ବିଭିନ୍ନ ପ୍ରକାରର ନିୟମର ପାଳନ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ଆପଣ ମାନିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏହାକୁ ଯଦି ଆପଣ ହେୟଜ୍ଞାନ କରନ୍ତି, ତେବେ ନକାରାତ୍ମକ ଫଳ ନିଶ୍ଚିତ। ଶନି ଜୟନ୍ତୀ 27 ମେ 2025ରେ ପାଳନ ହେବ। ଏହା ପୂର୍ବରୁ ସୂର୍ଯ୍ୟଙ୍କ ଗୋଚର ଏହି ତିନୋଟି ରାଶି ପାଇଁ ଶୁଭ ସଂକେତ ଆଣିବ। ଅଶୁଭ ରାଶି ପାଇଁ ଆମେ କ'ଣ ସବୁ ପ୍ରତିକାର କରିବା, ଏହି ଭିଡିଓରେ ଜାଣିବା। ଆମେ କୌଣସି ମନଗଢ଼ା କାହାଣୀ କହୁନାହୁଁ। ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଥିବା ବିଷୟବସ୍ତୁ ଆଧାରରେ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଏହି ବର୍ଷ ଶନି ଜୟନ୍ତୀ ପର୍ବ ଜ୍ୟେଷ୍ଠ ଅମାବାସ୍ୟା ଅର୍ଥାତ୍ 27 ମେ 2025ରେ ପାଳନ କରାଯିବ। ଶନିଦେବଙ୍କ ବିଶେଷ ପୂଜା ପାଇଁ ଶନି ଜୟନ୍ତୀ ଦିନକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଏଥର ଶନି ଜୟନ୍ତୀର 2 ଦିନ ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟିବାକୁ ଯାଉଛି। ତାହା ହେଉଛି ସୂର୍ଯ୍ୟଙ୍କ ଗୋଚର। ଜ୍ୟୋତିଷ ଗଣନା ଅନୁସାରେ 25 ମେ ସକାଳ 9ଟା 40 ସମୟରେ ସୂର୍ଯ୍ୟ ଚନ୍ଦ୍ରର ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବେ। ଏହି ଗୋଚର ତିନୋଟି ବିଶେଷ ରାଶି ପାଇଁ ବହୁତ ଶୁଭ ସଂକେତ ଆଣିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ଓ ଶନି ଜୟନ୍ତୀ ଭଳି ଶୁଭ ସମୟ ନିକଟତର ହୋଇଥାଏ, ସେତେବେଳେ ଏହା କିଛି ନିର୍ଦ୍ଦିଷ୍ଟ ରାଶିର ଭାଗ୍ୟ ପରିବର୍ତ୍ତନ କରିପାରେ। ଏହି ଭ୍ରମଣ କେବଳ ଧନ, କ୍ୟାରିୟର ଓ ସମ୍ମାନ ବୃଦ୍ଧି କରିବ ନାହିଁ, ବରଂ ମାନସିକ ଚାପ ମଧ୍ୟ ହ୍ରାସ କରିବ ଓ ପାରିବାରିକ ଜୀବନରେ ମଧୁରତା ଆଣିବ। ଏହି ରାଶିର ଲୋକ ଅଧିକ ଲାଭ ପାଇବା ପାଇଁ ଏହି ଭିଡିଓରେ କିଛି ବିଶେଷ ପଦକ୍ଷେପ ବିଷୟରେ ପରାମର୍ଶ ଦିଆଯାଇଛି, ଯାହାକୁ ଗ୍ରହଣ କରି ଶନିଦେବଙ୍କ ବିଶେଷ ଆଶୀର୍ବାଦ ପାଇପାରିବେ। ବୃଷ ରାଶି। ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟଙ୍କ ଭ୍ରମଣ ହେତୁ ବୃଷ ରାଶିର ଲୋକମାନେ ଜୀବନର ଅନେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। କ୍ୟାରିୟର, ଆର୍ଥିକ ଓ ପାରିବାରିକ ଜୀବନ ସବୁକିଛିରେ ଉନ୍ନତିର ସଂକେତ ପାଇବେ। ଏହି ସମୟରେ ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଯଦି ଆପଣ ବହୁତ ଦିନ ଧରି ସୁଯୋଗ ଖୋଜୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଫଳପ୍ରଦ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ଚଳନ ନୂତନ ଚୁକ୍ତିନାମା, ସହଭାଗିତା ଏବଂ ବିଦେଶୀ ଚୁକ୍ତିର ସମ୍ଭାବନା ଆଣିପାରେ। ନିବେଶରୁ ଲାଭ ହେବାର ଭଲ ସଂକେତ ଅଛି। ଅଟକି ରହିଥିବା ଟଙ୍କା ମିଳିପାରେ। ପରିବାରରେ ପ୍ରେମ, ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ବୃଦ୍ଧି ପାଇବ। ପିତାମାତା କିମ୍ବା ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ପାରିବାରିକ କାର୍ଯ୍ୟ କିମ୍ବା ଯାତ୍ରା ମଧ୍ୟ ସମ୍ଭବ। ପ୍ରତିକାର ସ୍ୱରୂପ ଶନି ଜୟନ୍ତୀ ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ ଓ ଶନି ମନ୍ତ୍ର ଓମ୍ ଶ୍ୟାମ ଶନିଶ୍ଚର ନାମ 108 ଥର ଜପ କରନ୍ତୁ। ଏହି ଶନିଦେବଙ୍କ ଆଶୀର୍ବାଦ ଅକ୍ଷୁଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର କର୍ତ୍ତା ସୂର୍ଯ୍ୟ ସ୍ୱୟଂ ଅଟନ୍ତି। ସୂର୍ଯ୍ୟଙ୍କର ଏହି ଭ୍ରମଣ ଏହି ରାଶିଙ୍କ ଲୋକଙ୍କ ପାଇଁ ବିଶେଷ ଶୁଭ ହେବ। ଏହି ସମୟ ଆପଣଙ୍କୁ ନୂତନ ସଫଳତା ଆଡ଼କୁ ନେଇଯିବ। ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ଏବଂ ଉଚ୍ଚ ପଦବୀକୁ ପଦୋନ୍ନତି ନିଶ୍ଚିତ। ଯଦି ଆପଣ ନେତୃତ୍ୱ ଭୂମିକାରେ ଅଛନ୍ତି, ତେବେ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଶଂସା କରାଯିବ ଏବଂ ଲୋକମାନେ ଆପଣଙ୍କୁ ଗମ୍ଭୀରତାର ସହିତ ନେବେ। ଆୟର ନୂତନ ଉତ୍ସ ମିଳିପାରେ। ଫସି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ସ୍ଥାବର ସମ୍ପତ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ ଲାଭ ମଧ୍ୟ ପାଇପାରିବେ। ପରିବାରରେ କୌଣସି ଭଲ ଖବର ପାଇପାରନ୍ତି। ଘରେ ଖୁସି ଏବଂ ଉତ୍ସବର ପରିବେଶ ରହିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ ମତାମତକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ। ପ୍ରତିକାର ସ୍ୱରୂପ ଶନି ଜୟନ୍ତୀରେ ଶନିଦେବଙ୍କୁ କଳା ତିଳ ଓ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ଜୀବନରେ ସୁଖ ଏବଂ ସମୃଦ୍ଧି ଦେବ। ମକର ରାଶି। ମକର ରାଶିର କର୍ତ୍ତା ଶନି। ଏହି ଗୋଚରରେ ସୂର୍ଯ୍ୟ ଶନି ଉଭୟଙ୍କ ପ୍ରଭାବ ଏହି ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ ଭାବରେ ଦେଖାଯିବ। ଏହି ସମୟ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ। ଆପଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇପାରେ, ଯାହା ଆପଣଙ୍କ କ୍ୟାରିୟରରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ। ଆପଣଙ୍କୁ ଆପଣଙ୍କର ବରିଷ୍ଠ ଲୋକଙ୍କ ଠାରୁ ସମର୍ଥନ ମିଳିବ ଏବଂ ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି। ରୋଜଗାର ପାଇଁ ନୂତନ ସୁଯୋଗ ଆସିବ। ବିଶେଷ କରି ଫ୍ରିଲାନ୍ସ, ସରକାରୀ କ୍ଷେତ୍ର କିମ୍ବା ବୈଷୟିକ କ୍ଷେତ୍ରରେ କାମ କରୁଥିବା ଲୋକମାନେ ବିଶେଷ ଆର୍ଥିକ ଲାଭ ପାଇପାରିବେ। ସମାଜରେ ତୁମର ନାମ ଏବଂ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ମାମଲାରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ପରିଜନଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଶନି ଜୟନ୍ତୀ ଦିନ ଶନି ଚାଳିଶା ପାଠ କରନ୍ତୁ ଓ ଦୁଃଖୀ ଲୋକଙ୍କୁ କଳା ବସ୍ତ୍ର କିମ୍ବା କଳା ଶସ୍ୟ ଦାନ କରନ୍ତୁ। ଏହି ସମାଧାନ ଅର୍ଥନୈତିକ ପ୍ରଗତି ଦେବାରେ ସହାୟକ ହେବ। Bureau report, BNS live.